ଯଦି ଆପଣ ରୋଜଗାର ଦେଇପାରିବେନି, ତାହେଲେ ଆଜ୍ଞା ରୋଜଗାର ଛଡ଼େଇବାକୁ କାହାର ଅଧିକାର ନାହିଁ ଆଜ୍ଞା।
ସବୁ ଜେସିବି ଆଣି ଗୁଣ୍ଡ କରିଦେଇଛନ୍ତି। ମୁଁ ଆଜ୍ଞା 70,000 ଟଙ୍କା ଲୋନ କରି ଦୋକାନ କରିଛି। ଲୋନ ସୁଝୁଛି 5 ପଇସା ସୁଧରେ। ମୋ ପିଲାମାନେ ଚଳିବେ କେମିତି?
ସରକାରଙ୍କୁ ଏଇଟା ଠିକ ଆଜ୍ଞା ଆପଣ କରୁଛନ୍ତି ତ? ଆମେ ଆଜ୍ଞା କ୍ରିମିନାଲ ମାଇଣ୍ଡ ଆମେ ଯିବୁ ଆଜ୍ଞା, ଆମେ ଡକାୟତ କରିବୁ ଆଜ୍ଞା, ଆମେ ଛିନତାଇ କରିବୁ ଆଜ୍ଞା।
ଗରିବ ଏବଂ ଉଠା ବ୍ୟବସାୟୀଙ୍କ ପେଟକୁ କେମିତି ନାତ ମରାଯାଏ, ଆପଣ ଶିଖିବେ ତ କେବଳ ପୁରୀ ପ୍ରଶାସନ ପାଖରୁ ଶିଖିବେ। ନମସ୍କାର, ଆପଣ ଦେଖୁଛନ୍ତି ଧରିତ୍ରୀ ଲାଇଭ, ସହିତ ତୁଷାର। ଏଇ ଘଟଣାଟି ଆମେ କାହିଁକି କହୁଛୁ, ତାର କାରଣ ମଧ୍ୟ ଆପଣଙ୍କୁ ବିଗତ ଦିନରେ ଦେଖେଇଥିଲୁ। ଆଜି ମଧ୍ୟ ସମାନ ପରିସ୍ଥିତି, ସମାନ ପୁରୀ ସି ବିଚ୍ ଥାନା ପାର୍ଶ୍ୱରେ ଆମେ ଅଛୁ। ଏ ଦୃଶ୍ୟ ଦେଖୁଥିବେ, କିଛି ବ୍ୟବସାୟୀ ମାନେ ଅଛନ୍ତି ଏବଂ ତାଙ୍କର ଯୋଉ ବ୍ୟବସାୟ ଉପକରଣ ସେ କେଭଳି ଭାବରେ ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ିଛି, ଏ ଦୃଶ୍ୟ ମାଧ୍ୟମରୁ ଦେଖୁଥିବେ ଯେ ସେମାନେ ଏଠି ବିଗତ ଦିନ ବହୁ ବର୍ଷ ଧରି ଏଠି ବ୍ୟବସାୟ କରି ଆସୁଥିଲେ। ଏହି ବ୍ୟବସାୟରେ ସେମାନେ ନିଜର ପରିବାର ପ୍ରତିପୋଷଣ କରନ୍ତି। ଯୋଉ ଦି ପଇସା ସେମାନେ ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ପ୍ରତିପୋଷଣ ହୁଏ। ବୁଲଡୋଜର ଚଢେଇ ପୁରୀ ଜିଲ୍ଲା ପ୍ରଶାସନ ଏଇ ଯୋଉ ଗରିବ ଖଟିଖିଆ ବ୍ୟବସାୟୀ ମାନେ ଅଛନ୍ତି, ସେମାନଙ୍କ ପେଟକୁ ନାତ ମାରିଥିଲା। ଅର୍ଥାତ୍ ଏମାନେ ଦୀର୍ଘ ବର୍ଷ ଧରି ଏଇଠାରେ ହିଁ ରହି ବ୍ୟବସାୟ କରୁଥିଲେ। ପରବର୍ତ୍ତୀ ସମୟରେ ଯୋଉ ବ୍ୟବସାୟୀ ମାନେ ତାଙ୍କୁ କୌଣସି ସହଯୋଗ ନ କରାଯାଇ, ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ଜାଗା ନ ପ୍ରଦାନ କରାଯାଇ ତାଙ୍କୁ ପେଟକୁ ନାତ ମାରିଛନ୍ତି ପ୍ରଶାସନିକ ଅଧିକାରୀ। ଏବଂ ଏଇ ଯୋଉ ବାବୁମାନେ ଦେଖୁଛନ୍ତି, ଇଏ ହଉଛନ୍ତି ଜଣେ ଜଣେ ବ୍ୟବସାୟୀ, ଏଇଠାରେ ହିଁ ବ୍ୟବସାୟ କରନ୍ତି। ଏବଂ ଆଜି ଏଇ ଘଟଣାର ଦେଖେଇବାର ଉଦ୍ଦେଶ୍ୟ ହେଉଛି, ଆଜି ପୁଣି ଥରେ ଯୋଉ ଅସଜଡ଼ା ଜିନିଷ କିଛି ପଡି ରହିଥିଲା, କାଳେ ଏଇ ବ୍ୟବସାୟୀ ମାନେ ପୁଣି ଥରେ ବ୍ୟବସାୟ କରିବେ, ସେହି ଆଶଙ୍କାରେ ପୁଣି ଥରେ ଜେସିବି ଆଣି ଏଇ ଯୋଉ ଜିନିଷ ଗୁଡ଼ିକ ଦେଖୁଛନ୍ତି, ଯୋଉ ଖଟ ଗୁଡ଼ିକ ପଡିଥିଲା ବା ଯୋଉ ଆସବାବପତ୍ର ଥିଲା, ଯୋଉ ବ୍ୟବସାୟୀ ସରଞ୍ଜାମ ଥିଲା, ସବୁ ଗୁଡ଼ିକୁ ଭାଙ୍ଗି ଦିଆଯାଇଛି ଏବଂ ଜେସିବି ସାହାଯ୍ୟରେ ସେଗୁଡ଼ିକୁ ନଷ୍ଟଭ୍ରଷ୍ଟ କରିବାର ଉଦ୍ୟମ କରିଛନ୍ତି। ଏବଂ ପୁଣି ଆଉ ଗୋଟେ ବଡ ଅଭିଯୋଗ ହଉଛି, ନିଜେ ପୌର ନିର୍ବାହୀ କାର୍ଯ୍ୟ ଅଧିକାରୀ ଉପସ୍ଥିତ ରହି ଏଇ ଘଟଣା ଭିଆଇଛନ୍ତି। ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ, କଣ ଘଟଣା ଆଲୋଚନା କରିବା।
ନିଜେ ଏକ୍ଜିକ୍ୟୁଟିଭ ଅଫିସର ଆସି ଅଭିମନ୍ୟୁ ବେହେରା ଆମକୁ ଧକ୍କା ସଂଖ୍ୟା କରିକି ଆମେ ଡବଲ କାଢି ନେଲା ବେଳକୁ ବି କଢେଇ ଦେଲେନି। ସବୁ ଜେସିବି ଆଣି ଗୁଣ୍ଡ କରିଦେଇଛନ୍ତି। ମୁଁ ଆଜ୍ଞା 70,000 ଟଙ୍କା ଲୋନ କରି ଦୋକାନ କରିଛି। ଲୋନ ସୁଝୁଛି 5 ପଇସା ସୁଧରେ। ମୋ ପିଲାମାନେ ଚଳିବେ କେମିତି?
କୋଉ ବ୍ୟବସାୟ କରନ୍ତି ଆପଣ?
ଚାହା ଦୋକାନ।
ଚାହା ଦୋକାନ। କେତେ ପଇସା ଦିନକୁ ରୋଜଗାର ହୁଏ? ତା ଦେହରେ ପରିବାର ପ୍ରତିପୋଷଣ ଯୋଉ ଜିନିଷ ଗୁଡ଼ିକ
ଟଙ୍କା 300 400 ନେଲେ ମୋ ପିଲାମାନେ।
ଜିନିଷ ଗୁଡ଼ିକ କିଣିଥିଲେ, ସେ ଜିନିଷ ଗୁଡ଼ିକ ଭଲ ଅଛି ଏବେ?
ସବୁ ଗୁଣ୍ଡ ହେଇଯାଇଛି ସବୁ, ଦେଖନ୍ତୁ, ସ୍ମାଶ କରିଦେଇଛନ୍ତି, କିଛି ନାହିଁ।
ଶେଷ କରିଦବ।
ସବୁ ଶେଷ। ମୁଁ ବର୍ତ୍ତମାନ 70,000 ଲୋନରେ ଅଛି। ମୁଁ ଛୋଟା ଲୋକ, ଗାଡି ମାଡ଼ ହେଇ ଗୋଡ଼ ଭାଙ୍ଗିଛି, ଚାଲି ପାରୁନି।
ଆପଣ ଶୁଣୁଛନ୍ତି, ଏ ବ୍ୟବସାୟୀ ଭାଇ ଜଣଙ୍କ 70,000 ଲୋନ ଟଙ୍କାରେ ଏବେ ବି ବୁଡ଼ିକି ରହିଛନ୍ତି। ଏବଂ ଏଇ ଯୋଉ ପରିବାର ପ୍ରତିପୋଷଣ କରନ୍ତି, ଏଇ ଯୋଉ ବ୍ୟବସାୟ କରନ୍ତି, ସେ ବ୍ୟବସାୟରେ ଦୁଇ ପଇସା ଯୋଉ ଲାଭ କରନ୍ତି, ସେଇଥିରେ ନିଜର ଯୋଉ ଋଣକୁ ସୁଝନ୍ତି ଏବଂ ତାଙ୍କର ପରିବାର ମଧ୍ୟ ପ୍ରତିପୋଷଣ କରନ୍ତି।
ବର୍ତ୍ତମାନ ଏ ଜାଗା ଉପରେ ଷ୍ଟାଟସ୍ କୋ ରହିଛି ଉଚ୍ଚ ନ୍ୟାୟାଳୟଙ୍କର। ଷ୍ଟାଟସ୍ କୋଟାକୁ ମ୍ୟୁନିସିପାଲିଟି କି କଲେକ୍ଟର ମହୋଦୟ ବା ପ୍ରଶାସନ ନ ମାନିକିରି ଏଇ ଯୋଉ ଜମି ମାଫିଆ ଅଛନ୍ତି, ଯୋଉ ମହିଳା କୁଟୀରକୁ ବିକ୍ରି କରିଛନ୍ତି, ବର୍ତ୍ତମାନ କାମ ଚାଲିଛି। ଯୋଉ କାମ ଚାଲିଛି, ସେମାନେ ସବୁ ବହୁତ ଗୁଣ୍ଡା ଶ୍ରେଣୀର, ପ୍ରତିପତି ଶ୍ରେଣୀର ଲୋକ ବା ମଦ ବ୍ୟବସାୟୀ। ସେମାନେ ସବୁ ଏକୁ ବେଆଇନ ଭାବେ ଖରିଦି କରିକିରି ନେଇକିରି ବର୍ତ୍ତମାନ ପ୍ରଶାସନକୁ ଧରିକିରି ଏ ଜାଗା ଉଚ୍ଛେଦ କଲେ ତାଙ୍କୁ ତାଙ୍କ ସୁବିଧା ପାଇଁ ଉଚ୍ଛେଦ କରାଯାଉଛି। ଗରିବ ମାରଣ ନୀତି କରୁଛନ୍ତି, ଯୋଉଟାକି ରାସ୍ତା ଉପରେ କନଷ୍ଟ୍ରକ୍ସନ କରିକି ଲୋକ ପକ୍କା କନଷ୍ଟ୍ରକ୍ସନ କରି ସେଠି ଯେ ଗାଙ୍ଗୁରାମ ସୁଇଟ୍ସ, ଏପଟେ ହେଇଛି ଦେଖନ୍ତୁ ମାମାନି ହୋଟେଲ, ଏସବୁ ଗୁଡ଼ାକ ସବୁ ପୁରା ପକ୍କା କନଷ୍ଟ୍ରକ୍ସନ କରିକି ରହିଛନ୍ତି, ଯୋଉଥିରେ କି ପଥର, ଇଟା, ବାଲି, ମାଟି, ସିମେଣ୍ଟ ଦ୍ୱାରା ସେଠି ରାସ୍ତାକୁ ଅବରୋଧ କରି ରହିଛନ୍ତି। ସେଗୁଡ଼ା ଉଚ୍ଛେଦ କରାଯାଉନି। ବର୍ତ୍ତମାନ ହାଲକୁ କହୁଛନ୍ତି ଯେ ଆମର ଏଇଟା ରାସ୍ତା। ପ୍ରକୃତରେ ଏଇଟା ରାସ୍ତା ନୁହେଁ, ଏଇଟା ନୟନଜୋରି ନାଳ, ଯୋଉଟାକି ବର୍ତ୍ତମାନ ନାଳ ଉପରେ ବସିକିରି ବ୍ୟବସାୟୀ ମାନେ, କ୍ଷୁଦ୍ର ବ୍ୟବସାୟୀ ମାନେ ବ୍ୟବସାୟ କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି।
ମୋର ଆଜ୍ଞା ନିଜର ଚାହା ଦୋକାନ, ବାପା ରୁହନ୍ତି, ସେ ବୟସ୍କ ଲୋକ। ରାତିରେ ଆମେ ତ ଏମିତି ଭାଙ୍ଗି ଭୁଙ୍ଗି ଦେଇ ଯାଇଥିଲା। 14 ତାରିଖ ପରେ ନୋଟିସ୍ ମାରିଥିଲା, ନୋଟିସ୍ ମାରିବା ପରେ ଭାଙ୍ଗି ଦେଇକି ଯାଇଥିଲା। ତାପରେ ଆଜ୍ଞା ଆମେ ଚଳିବୁ ବୋଲି, କାହିଁକିନା ଆମର ଆଉ କୌଣସି ଗୁଜୁରାଣ ମେଣ୍ଟେଇବାକୁ ବା କୌଣସି ଆମର ମାନେ ଚଳିବା ପାଇଁ ଆମର କିଛି ସୋର୍ସ ନାହିଁ। ତ ଆମେ ଏଇଠି ବାଧ୍ୟ ହେଇକିରି ଗୋଟେ ଟେବୁଲ ଖଣ୍ଡେ ପକେଇ ପୁଣି ଆଉଥରେ ଚା ପାନ, ଚା ପାନ ତ ନୁହେଁ, ଚା ଗୁଟକା ଦୋକାନଟା ମୁଁ ପୁଣି ଆଉଥରେ ଯୋଡ଼ିଥିଲୁ।
ତ ମୁଁ ରାତିରେ ଏଠି ନିଜେ ଆଜ୍ଞା ରାତି ଅନିଦ୍ରା ହେଇକି ରହିଥିଲି। ସକାଳେ ମୁଁ ବାପା ଆସିଛନ୍ତି, ଦୋକାନ ଖୋଲିଛନ୍ତି। ଦୋକାନ ଖୋଲିକି ବାବା ବଇଛନ୍ତି। ଦୋକାନ ତ ଖୋଲିନୁ, ଏମିତି ଚାହା ବି ହେଇନଥିଲା ଆଜ୍ଞା, ଖାଲି ଗୁଟକା ବ୍ୟବସାୟ ହେଉଥିଲା, ଖାଲି ଗୁଟକା ସିଗାରେଟ ଏମିତି ଥୁଆ ହେଇଥିଲା, ଏଇଆକୁ ବ୍ୟବସାୟ ହେଉଥିଲା। ହଠାତ୍ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର କିଏ ଆମର ବେହେରା ସାର୍ ଯେଉଁ ଅଛନ୍ତି, ଅଭିମନ୍ୟୁ ବେହେରା ସାର୍, 10ଟା 45, 10:30ରୁ 10ଟା 45 ହେବ, ସେ ଆସିକିରି ଆଉ ଏଠି କାହିଁ, ବାପା ଥିଲେ ଦୋକାନରେ, ତ ବାପାଙ୍କୁ କହିଛନ୍ତି, ଏଠି କାହିଁ କାହା ଅର୍ଡ଼ର ଆଣିକି ଦୋକାନ ଖୋଲିଲ, ତତେ କିଏ କହିଲା ଦୋକାନ ଖୋଲିବାକୁ କହିକିରି ଆଜ୍ଞା ଆମର ଦୋକାନ ତଳକୁ ଡାଲା ସହ ସବୁ ଆଜ୍ଞା ଫୋପଡ଼ା ପିଆଁ କରିଦେଲେ। କିଛି ସମୟ ଯାଇନି, ପୁଣି ଅଧଘଣ୍ଟା ହେଇଛି ଆଜ୍ଞା, ସମାନ 1:30 ଭିତରେ ବାବୁ ଆସିଲେ, ଗାଡ଼ି ଆଜ୍ଞା ଅପୋଜିଟ୍ ସାଇଡ଼ରେ ଲାଗିଲା, ଜେସିବି ଆସିଲା ଆଉ ଟାଉନ ଥାନାର କିଛି ପୋଲିସ ଆସିଲେ। ଏଇଠି ଡାଇରେକ୍ଟ ଆମକୁ ସୁରକ୍ଷା ମାନେ ଆମେ ଆଜ୍ଞା ରୁହନ୍ତୁ ରୁହନ୍ତୁ କାଢ଼ି ଦଉଛି ଆଜ୍ଞା କହିଲା ଭିତରେ ସିଏ ଆଜ୍ଞା ଜେସିବି ଆଜ୍ଞା ଚଢ଼େଇକିରି ମାନେ ପୁରା ସବୁ ଆଜ୍ଞା ସ୍ମାସ୍ କରିଦେଇଗଲେ। ସାର୍ଙ୍କୁ ଆମେ ପଚାରୁଛୁ, ଆଜ୍ଞା ଆପଣ ଆମର କ'ଣ ବି ଭାଙ୍ଗୁଛନ୍ତି, କ'ଣ ବି କୋଉ ରିଜିନ୍ ଆପଣ ଆମ ଭାଙ୍ଗୁଛନ୍ତି? ଆମର ତ ଆଜ୍ଞା କୋର୍ଟରେ କେସ୍ ଚାଲିଛି, ଆମର କୋର୍ଟରେ ଆଜ୍ଞା ଷ୍ଟାଟସ୍କୋ, ଆମର ଏଇ ଯେଉଁ ଷ୍ଟାଟସ୍କୋ ଆଜ୍ଞା ଅର୍ଡ଼ର ଅଛି, ଆମେ ଆପଣଙ୍କୁ ଶୋ କରଉଛୁ ଆଜ୍ଞା। ଉଠା ଦୋକାନୀ ଆଜ୍ଞା ଏମିତି ଆଜ୍ଞା ପାଠଶାଠ ପଢ଼ିକି ଚାକିରି ନାହିଁ ଆଜ୍ଞା, ଚାକିରି ତ ଦେଇପାରିବନି ଆଜ୍ଞା ସରକାର, କାହିଁକିନା ବହୁତ ପାଠ ପଢ଼ିକି ଆଜ୍ଞା ବେକାର ହେଇକି ବସୁଛନ୍ତି। ମୁଁ ବି ଗୋଟେ ଏଜୁକେଟେଡ୍ ପିଲା, ବଟ୍ ମୁଁ ଆଜ୍ଞା ମୋ ବାପାଙ୍କୁ ସାହାଯ୍ୟ କରିବା ପାଇଁକା ଏଠି ଆଜ୍ଞା ଦୋକାନରେ ଆଜ୍ଞା ଲାଇଫ୍ ଟାଇମ୍ ରହିଥିଲି, ଗୋଟେ ଛୋଟିଆ ଦୋକାନ ଦେଇକି ଚଳୁଥିଲି ଆଜ୍ଞା। କିନ୍ତୁ ବର୍ତ୍ତମାନ ଆମକୁ ଆଜ୍ଞା ବଞ୍ଚିବାକୁ ଦେଉନାହାନ୍ତି। ବର୍ତ୍ତମାନ ଏମିତି କରିଲେ ଆଜ୍ଞା ଆମେ ଆଜ୍ଞା ଆମ ମାଇଣ୍ଡଟା କ'ଣ ଯିବ ଆପଣ ଜାଣିପାରୁଛନ୍ତି ତ? ସରକାର ହିସାବରେ ସରକାରଙ୍କୁ ଏଇଟା ଠିକ୍ ଆଜ୍ଞା ଆପଣ କରୁଛନ୍ତି ତ? ଆମେ ଆଜ୍ଞା କ୍ରିମିନାଲ ମାଇଣ୍ଡ ଆମେ ଯିବୁ ଆଜ୍ଞା, ଆମେ ଡକାୟତ କରିବୁ ଆଜ୍ଞା, ଆମେ ଛିନତାଇ କରିବୁ ଆଜ୍ଞା। ଯଦି ଆପଣ ଯଦି ଶୁଣିପାରୁଛନ୍ତି ଠିକ୍ ଆଜ୍ଞା, ସରକାର ପାଖରେ ପଡ଼ୁଛି ପହଞ୍ଚୁଛି, ତାହେଲେ ଆଜ୍ଞା ଠିକ୍ ନ୍ୟାୟ ଦିଅନ୍ତୁ ଆମକୁ, ଆମକୁ ଆଜ୍ଞା ରୋଜଗାର ଦିଅନ୍ତୁ। ଯଦି ଆପଣ ରୋଜଗାର ଦେଇପାରିବେନି, ତାହେଲେ ଆଜ୍ଞା ରୋଜଗାର ଛଡ଼େଇବାକୁ ଆର ଅଧିକାର ନାହିଁ ଆଜ୍ଞା।
ନିହାତି ଭାବରେ ଯଦି ଆପଣ ରୋଜଗାର ଦେବାର ସକ୍ଷମ ନାହିଁ, ତେବେ ରୋଜଗାର ଛଡ଼େଇବାର ବି ମଧ୍ୟ ଆପଣଙ୍କ କୌଣସି ଅଧିକାର ନାହିଁ। ଯଦି ଆପଣ ଆମର ରୋଜଗାର ଛଡ଼େଇଛନ୍ତି, ଯଦି ଆମକୁ ଏଠି ବାସହରା କରୁଛନ୍ତି ବା ଏଠୁ ଯଦି ବ୍ୟବସାୟୀକୁ ଆମକୁ ହଟଉଛନ୍ତି, ତେବେ ଆମକୁ ପ୍ରଥମେ ଥଇଥାନ କରନ୍ତୁ, ତାପରେ ଯାଇକରି ଆମକୁ ଏଠୁ ଉଠାନ୍ତୁ। କାରଣ ଏ କଥାଟା ହଉଛି ଏଇ ଗୋଟିଏ ପ୍ରାଣୀ ନୁହେଁ, ତାଙ୍କ ଉପରେ ନିର୍ଭର କରୁଥିବା ଅନେକ ପ୍ରାଣୀଙ୍କର, ଅନେକ କୁଟୁମ୍ବଙ୍କର, ଯୋଉମାନେ ଏହି ବ୍ୟବସାୟୀ ମାନଙ୍କ ଉପରେ ନିର୍ଭରଶୀଳ। ଯଦି ପ୍ରଶାସନର ଏଭଳି ନିଷ୍ପତ୍ତି ଏବଂ ଏଭଳି କାର୍ଯ୍ୟକ୍ରମ କରାଯାଉଛି, ତେବେ ଆଗାମୀ ଦିନରେ ଏହି ବ୍ୟବସାୟୀମାନେ କିଭଳି ଭାବରେ ନିଜର ଗୁଜୁରାଣ ମେଣ୍ଟେଇ? ପୁରୀ ଜିଲ୍ଲା ପ୍ରଶାସନ ଏବଂ ସରକାର ଏହା ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏହିମାନଙ୍କୁ ପ୍ରଥମେ ଥଇଥାନ କରିବେ ଏବଂ ତାପରେ ଏମାନଙ୍କୁ ଯଦି ଉଚ୍ଛେଦ କରାଯାଏ, ତେବେ ନିହାତି ଭାବରେ ଏମାନେ ଉପକୃତ ହେବେ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।